Deputy transport commissioner Pradip ମହାନ୍ତିଙ୍କର ଅଚଳାଚଳ ସମ୍ପତ୍ତି ଭିଜିଲାନ୍ସ ଠାବ କରିଛି। ପୁଳା ପୁଳା ସୁନା, ବିଡ଼ା ବିଡ଼ା ଟଙ୍କା ମଧ୍ୟ ଭିଜିଲାନ୍ସ ଅଧିକାରୀ ଠାବ କରିଛନ୍ତି। ମୈତ୍ରୀ ବିହାର ଘରେ ଟଙ୍କା ଓ ସୁନା ଦେଖି ତାଜୁବ ହୋଇଯାଇଥିଲେ ଭିଜିଲାନ୍ସ ବିଭାଗର ଅଧିକାରୀ। ନଗଦ 22 ଲକ୍ଷ ଟଙ୍କା ମଧ୍ୟ ଭିଜିଲାନ୍ସ ଅଧିକାରୀ ଜବତ କରିଛନ୍ତି। ପୁରୁଣା 2000 ଟଙ୍କିଆ ନୋଟ ବଣ୍ଡଲ ମଧ୍ୟ ଭିଜିଲାନ୍ସ ଅଧିକାରୀ ଜବତ କରିଛନ୍ତି। ସୁନା ଅଳଙ୍କାର ସହିତ ସୁନା ବିସ୍କୁଟ ମଧ୍ୟ ବାବୁଙ୍କ ଘରୁ ମିଳିଛି। ଲାବ୍ରାଡର ଏବଂ ଜର୍ମାନ ସେଫର୍ଡ କୁକୁର ମଧ୍ୟ ପୋଷିଥିଲେ ଏ ଅଧିକାରୀ ଜଣକ। ପୁରୁଣା 2000 ଟଙ୍କିଆ ନୋଟ୍ ମଧ୍ୟ ତାଙ୍କ ଘରୁ ଠାବ ହୋଇଛି ଏବଂ ବିପୁଳ ପରିମାଣର ଟଙ୍କା, ସୁନା ଅଳଙ୍କାର ଦେଖିବା ପରେ ଭିଜିଲାନ୍ସର ଅଧିକାରୀ ତାଜୁବ ହୋଇଯାଇଥିଲେ ଏବଂ ବର୍ତ୍ତମାନ ତାଙ୍କର ଅଚଳାଚଳ ସମ୍ପତ୍ତିର ଆକଳନ କରାଯାଉଛି। ତେବେ ଆପଣ ଦେଖିପାରୁଛନ୍ତି ଯେ କେଉଁଭଳି ଭାବରେ 2000 ଟଙ୍କିଆ ନୋଟ୍, ପୁରୁଣା ଟଙ୍କା ଏବଂ ସୁନା ବିସ୍କୁଟ, ପୁଳା ପୁଳା ଟଙ୍କା ଏବଂ ନୋଟ୍ ସବୁ ଜବତ କରାଯାଇଛି। ଦାମୀ କୁକୁର ମଧ୍ୟ ବାବୁଙ୍କର ଘରୁ ମିଳିଛି। ଭିଜିଲାନ୍ସ ପଝାରେ deputy transport commissioner, deputy commissioner Pradeep ମହାନ୍ତିଙ୍କର ଅଚଳାଚଳ ସମ୍ପତ୍ତି ଆଜି ଭିଜିଲାନ୍ସ ଅଧିକାରୀ ଦେଖିବା ପରେ ତାଜୁବ ହୋଇଯାଇଥିଲେ।
ସକାଳୁ ଯେତେବେଳେ ଡେପୁଟି ଟ୍ରାନ୍ସପୋର୍ଟ କମିଶନର ପ୍ରଦୀପ୍ତ ମହାନ୍ତିଙ୍କ ଘରେ ଭିଜିଲାନ୍ସ ଚଢ଼ାଉ କରିଛି, ଆମେ ବର୍ତ୍ତମାନ ଅଛୁ ତାଙ୍କର ଭୁବନେଶ୍ୱର ସ୍ଥିତ ମୈତ୍ରୀ ବିହାର ସ୍ଥିତ ବାସଭବନରେ ଏବଂ ଭୁବନେଶ୍ୱର ସମେତ ଆମେ ଯଦି କହିବା କଟକ, ପୁରୀ, ଖୋର୍ଦ୍ଧାର 9ଟି ବାସଭବନରେ ଯେତେବେଳେ ଏକକାଳୀନ ଚଢ଼ାଉ କରାଯାଉଛି, ଆମେ ପ୍ରଥମେ ଆସି ମୈତ୍ରୀ ବିହାର ବାସଭବନରେ ପହଞ୍ଚିଛୁ ଏବଂ ଏଠି ଯେତେବେଳେ ଘର ଦେଖେଇଥିଲୁ ଆପଣଙ୍କୁ, ଘର ବାହାରର ଦୃଶ୍ୟ ଦେଖେଇଥିଲୁ, ବଙ୍ଗଳା ଦେଖେଇଥିଲୁ, କିନ୍ତୁ ଏଠି ମୂଲ୍ୟ ଦେଖନ୍ତୁ ଆପଣ, ନଗଦ ଟଙ୍କା ଏବଂ ସୁନା ରୂପା ଅଳଙ୍କାର ଜବତ ହେଇଛି ଏବଂ ଯାହାର ମୂଲ୍ୟ ମୋଟ 1.5 କୋଟି ଟଙ୍କା ବୋଲି ଯାହା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ଏବଂ ଆପଣ ଦେଖନ୍ତୁ କ୍ୟାସ୍ ମଧ୍ୟ ରହିଛି, ସୁନା ରହିଛି ଏବଂ ଯାହାକୁ ଦେଖି ନିଶ୍ଚିନ୍ତ ଭାବରେ ଆଶ୍ଚର୍ଯ୍ୟ ଲାଗୁଛି। ଏବଂ ଯେତେବେଳେ ଏକକାଳୀନ 9ଟି ଘରେ ଚଢ଼ାଉ କରାଯାଉଛି, ଅନୁମାନ କରାଯାଉଛି ଯେ ସେଠି ମଧ୍ୟ କ'ଣ କ'ଣ ରହିଛି ତାକୁ ମଧ୍ୟ ନଜର ରଖାଯାଇଛି। ଏବଂ ଆପଣ ଘର ଦେଖି ଜାଣନ୍ତୁ ଯେ କିଭଳି ଭାବରେ ବର୍ତ୍ତମାନ ଯେତେବେଳେ ଘରେ ମହଜୁଦ ରହିଛି ସୁନା ଅଳଙ୍କାର ରୁହନ୍ତୁ, ଆପଣ ଦେଖିଥିବେ ଛୋଟ କେତେ ସଉକି ଆମେ ଅନୁମାନ କେତେ ରହିଛି, ଆପଣ ତା ସଉକି କେତେ ରହିଥିଲା ତାହା ମଧ୍ୟ ଅନୁମାନ କରିପାରୁଥିବେ। ସୁନା ରୂପା ଅଳଙ୍କାର, ରୂପା କଏନ୍ ଦେଖନ୍ତୁ, ସୁନା ଟଙ୍କା କଥା କହିବା ଯାହାକୁ ସୁନା କଏନ୍ ମଧ୍ୟ ରହିଛି, ତା ସାଙ୍ଗକୁ ବିଭିନ୍ନ ଅଳଙ୍କାର ରହିଛି। କେବଳ ସୁନା ନୁହେଁ, ସୁନା ରୂପା ସାଙ୍ଗକୁ ହୀରା ମଧ୍ୟ ରହିଛି ଏବଂ ରୂପାର ବାସନକୁସନ ମଧ୍ୟ ବେଶ ରହିଛି। ଏବଂ ଏଥିରୁ ଅନୁମାନ ଲଗାଇ ହେଉଛି ଯେ କେତେ ସଉକି ରହିଥିଲା ପ୍ରଦୀପ ବାବୁଙ୍କର। ଏବଂ ଯେତେବେଳେ ଟ୍ରାନ୍ସପୋର୍ଟ କମିଶନର ଭାବେ କାମ କରୁଛନ୍ତି, ଏକକାଳୀନ ଏତେ ରହିଛି ଘରେ, ଆହୁରି କ'ଣ ରହିଥିବ ତାହା ମଧ୍ୟ ଅନୁମାନ କରାଯାଉଛି। ସବୁଠାରୁ ବଡ଼ କଥା ହେଉଛି ସୁନା ବିସ୍କୁଟ କଥା ଯେତେବେଳେ ଆମେ କହୁଛୁ, ସୁନା ବିସ୍କୁଟ ମଧ୍ୟ ତାଙ୍କ ପାଖରେ ଅନୁମାନ କରାଯାଉଛି ଯାହାର ମୂଲ୍ୟ ପାଖାପାଖି ଆମେ ଯଦି କହିବା ପାଖାପାଖି 100 ଗ୍ରାମ ଉପରେ ରହିଥିବ, ଗୋଟିଏ ଗୋଟିଏ 10 ଗ୍ରାମରୁ ପାଖାପାଖି ଅଧିକ ରହିଛି। ଏବଂ ଆପଣ ନଜର ପକାଇଦେଲେ ଯେ ନଗଦ ପ୍ରାୟ 1.5 କୋଟି ଟଙ୍କାର ସୁନା ରୂପା ଅଳଙ୍କାର ସାଙ୍ଗକୁ ନଗଦ କ୍ୟାସ୍ ଜବତ କରାଯାଇଛି। ସାର୍, ଆପଣ ଦେଖନ୍ତୁ, ଏବଂ ଆମେ ତାଙ୍କୁ ଘର ମଧ୍ୟ ଦେଖେଇବାକୁ ଚାହିଁବୁ ଯେ କିଭଳି ଭାବରେ ତାଙ୍କର ଘର ରହିଛି, ଯେଉଁ ବାସଭବନ କଥା ଆମେ କହୁଥିଲୁ। ଏବଂ ଯେତେବେଳେ ଅନ୍ୟ ଜିନିଷ କଥା ଆମେ କହୁଛେ, ସଉକି ଆପଣ ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବରେ ଘରକୁ ଦେଖନ୍ତୁ କିଭଳି ଭାବରେ ସଜାଯାଇଛି। ପ୍ରାୟ ସବୁଠି ଆପଣ ସୁନା ରୂପାର ଛାପ, ସୁନା ରୂପାର ଝଲକ ଦେଖିବାକୁ ପାଉଥିବେ। ସେ ଠାକୁରଙ୍କର ମୂର୍ତ୍ତି କୁହାଯାଉ, ଘର ସଜା ସାମଗ୍ରୀ କୁହାଯାଉ, ସବୁ ଉପରେ ଆପଣ ନଜର ପକାନ୍ତୁ କିଭଳି ଭାବରେ ସବୁକିଛି ବେଶ ନିଖୁଣ ଭାବରେ ସଜେଇବାର ସଉକି। ଏବଂ ଏ ସଉକି ଯେତେବେଳେ ଟ୍ରାନ୍ସପୋର୍ଟ କମିଶନର ବାବୁଙ୍କର ରହିଥିଲା, ତ ନିଶ୍ଚିନ୍ତ ଭାବରେ ଭିଜିଲାନ୍ସର ନଜର ପଡ଼ିବା ତ ଗୋଟେ ପ୍ରକାର ଥୟ। ଏବଂ ଇଏ ହେଉଛି ତାଙ୍କର ଘର, ଆପଣ ଦେଖନ୍ତୁ କିଭଳି ଭାବରେ ସଜା ହେଇଛି। ଏବଂ ସବୁଠୁ ବଡ଼ କଥା ଆପଣ ଦେଖନ୍ତୁ, ଇଏ ହେଉଛି ତାଙ୍କର କିଚେନ୍, ଯେଉଁଠି ଝୁମର ଲାଗିଛି, ଖୁବ୍ ସୁନ୍ଦର ଭାବରେ ସାଜସଜା ହୋଇଛି। ଯଦିଓ ଆମେ କହିପାରିବା ଯେ ଆଜିକାଲି ସମସ୍ତେ ପସନ୍ଦ କରନ୍ତି ମଡୁଲାର କିଚେନ୍ ଏବଂ କାମ ଦେଖି।